କରିବାର ଚେଷ୍ଟା କରାଯାଉଛି।
ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି। ମାନେ ଟୋଟାଲି ଇକୋନୋମି ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଓଡ଼ିଶାର ଇକୋନୋମି ବରଗଡ଼ ଉପରେ ବହୁତ ପରିମାଣରେ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବରେ ଏଗ୍ରିକଲଚର
ଚାଷ ଉପରେ ଡିପେଣ୍ଡ କରୁଛି। ଆଉ ବରଗଡ଼ର ଯୋଉ ବୁଣାକାର ଭାଇମାନେ ଅଛନ୍ତି, ଯୋଉ ମାନେ ଅଛନ୍ତି, ସେମାନେ ବି ବହୁତ ଇଏ ଡିପେଣ୍ଡ କରୁଛନ୍ତି। ମୁଁ ଗତ କିଛି ଦିନ ତଳେ ଏମିତି ଜଣେ ବୁଣାକାର ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଆପଣଙ୍କର ସେ ପପଙ୍ଗା ସେପଟ ଏରିଆର, ଯେ ସେ କହୁଥିଲେ ଆମ ପାଖରେ ବର୍ତ୍ତମାନ ସୂତା ଆଉ ଏଗୁଡାକର ଟିକେ ଅଭାବ ଯେହେତୁ ରହିଯାଇଛି, ଆମେ ବୁଣାବୁଣି କରିପାରୁନୁ। ସୂତା
ଏ ବିଷୟରେ, ହଁ, ଏ ବିଷୟରେ ମୁଁ ଟିକେ କ୍ଲାରିଫାଏ କରିଦେବି ଆପଣଙ୍କୁ। ଗତକାଲି ହିଁ ଆମର ଯୋଉ ଇଏ ଆମର ବରଗଡ଼ର ବିଭିନ୍ନ ସୂତା ବ୍ୟବସାୟୀ ଅଛନ୍ତି, ମୁଁ ଜିଲ୍ଲା ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ପାସ୍ ଇସ୍ୟୁ କରାହେଇଛି ଆଜି ବୋଧେ। ସେମାନେ ଆଜିଠୁ ବିଭିନ୍ନ ଗାଁ ମାନଙ୍କରୁ ତାଙ୍କର ଗୋଟେ ଗୋଟେ ସ୍ପେସିଫିକ ପଏଣ୍ଟ ଦିଆହେଇଛି, ସେ ଜାଗାକୁ ଯିବେ ଏବଂ ସୂତା, ରଙ୍ଗ, ଯାହା ବୁଣାକାର ଶାଢ଼ୀ ବୁଣିବା ପାଇଁ କି ଅନ୍ୟ କପଡା ତିଆରି କରିବା ପାଇଁ ଯାହା ଆବଶ୍ୟକତା ଅଛି, ଯାହା ବରଗଡ଼ରୁ ଆସିକିରି ନଉଥିଲେ, ତାଙ୍କ ଡୋର ଷ୍ଟେପରେ ଯାଇକି ଦେବା ପାଇଁ ବ୍ୟବସ୍ଥା କରାହଉଛି।
କାହିଁକିନା ବର୍ତ୍ତମାନ ସମୟରେ ସେମାନେ ଯୋଉ ବୁଣାକାର ଭାଇମାନେ ଅଛନ୍ତି, ଘରେ ରହିକିରି ବୁଣି ପାରିବେ ଆଉ ଅଧିକା ପରିଶ୍ରମ କରିପାରିବେ ଆଉ ଅଧିକା ପ୍ରଡକ୍ଟିଭିଟି ବି ନେଇ ଆସିପାରିବେ, ଯୋଉଟା କି ଆମ ଅଞ୍ଚଳର ଗୋଟେ ଗର୍ବ। ତ ଯେମିତି କ୍ଷୀର
ସେଇଥିପାଇଁ ଏଇ ମାନେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇଛୁ, ସେମାନଙ୍କୁ ଯୋଉମାନେ ଭେଣ୍ଡର ମାନେ ଅଛନ୍ତି କିମ୍ବା ଆମେ ଯାହାକୁ କହୁଛୁ ବ୍ୟବସାୟୀ ମାନେ, ଯୋଉମାନେ ସୂତା ରଙ୍ଗର ବ୍ୟବସାୟ କରନ୍ତି, ସେମାନଙ୍କୁ ପାସ୍ ଇସ୍ୟୁ କରାହଉଛି, ସେମାନେ ବୁଲି ବୁଲି ଯାଇକି ଦେବେ।
ଆଚ୍ଛା, ବହୁତ ଧନ୍ୟବାଦ ସାର୍। ଗୋଟେ ନମସ୍କାର। ବରଗଡ଼ ଆମ ଓଡ଼ିଶାର ଏମିତି ଏକ ଜିଲ୍ଲା, ଯୋଉ ଜିଲ୍ଲାର ଇକୋନୋମି ଉପରେ ସମଗ୍ର ଓଡ଼ିଶା ଡିପେଣ୍ଡ କରେ। ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ର ବୁଣାକାର ବିଶ୍ୱ ପ୍ରସିଦ୍ଧ, ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ବରଗଡ଼ର ଏଇ ସମୃଦ୍ଧ ଜିଲ୍ଲାରେ କ'ଣ ଅଛି ଲକଡାଉନ, ଏଠିକାର ଜନସାଧାରଣ କେମିତି ସହଯୋଗ କରୁଛନ୍ତି ପ୍ରଶାସନକୁ, ଆଉ ଏଠିକାର ପ୍ରଶାସନ କ'ଣ କରୁଛନ୍ତି କାର୍ଯ୍ୟକ୍ରମ, ଏସବୁ ବାବଦରେ ଆମେ ଡିସ୍କସନ କରିଥିଲୁ ବରଗଡ଼ର ଏମଏଲଏ ଦେବେଶ ଆଚାର୍ଯ୍ୟଙ୍କ ସହିତ। ଆସନ୍ତୁ ଶୁଣି ନେବା ସେ କ'ଣ କହୁଛନ୍ତି। ନମସ୍କାର ସାର୍, ନମସ୍କାର।
ନମସ୍କାର।
ଆଉ ଏ ଲକଡାଉନ ସମୟରେ ତ ଆପଣ ଘରେ ତ ଅଛନ୍ତି, ମୁଁ ବି ଘରେ ଅଛି, କିନ୍ତୁ ଯେତେ ଗୋଟେ ଲୋକ ପ୍ରତିନିଧି ହିସାବରେ ଡେଫିନେଟଲି ଆପଣଙ୍କୁ ବାହାରକୁ ଯିବାକୁ ପଡୁଥିବ।
ହଁ, ନିଶ୍ଚିତ ଭାବରେ ଲକଡାଉନ ସମୟରେ ବାହାରକୁ ଯିବାକୁ ପଡୁଛି, କିନ୍ତୁ ସରକାରଙ୍କ ଯାହା ନୀତି ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଯିବାକୁ ପଡୁଛି। ଏଇଥିପାଇଁ ଯିବାକୁ ପଡୁଛି ଯେ ବିଭିନ୍ନ ଏରିଆରେ ଯୋଉ ସରକାରଙ୍କ ବିଭିନ୍ନ ଯୋଜନା ଗୁଡାକ ବର୍ତ୍ତମାନ ଚାଲିଛି ଲକଡାଉନ ପିରିୟଡରେ, ବିଶେଷ କରି ଗରିବ ଅସହାୟ ଲୋକଙ୍କ ପାଇଁ, ସେଟା କିଭଳି ଭାବରେ ଠିକ ଭାବରେ ଉଚିତ ହିତାଧିକାରୀ ମାନଙ୍କ ପାଖକୁ ପହଞ୍ଚି ପାରିବ, ସେଟା ତଦାରଖ କରିବାକୁ ପାଇଁ ଯିବାକୁ ପଡୁଛି। ଏବଂ ବେଳେ ବେଳେ ଗୁଡାଏ ଜାଗାରେ ବିଭିନ୍ନ ସମସ୍ୟା ଦେଖାଯାଉଛି, ତାକୁ ଲୋକଙ୍କ ପାଖକୁ ଯାଇକି କିଭଳି ସମସ୍ୟା ସମାଧାନ କରିକି ସମସ୍ତଙ୍କ ପାଖରେ ଆଟଲିଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ କାହାକୁ ଆମେ ଭୋକିଲାରେ ଦେବା ନାହିଁ, ସେଇଟା କିଭଳି ଭାବରେ ଠିକ ଭାବରେ ହେଇପାରିବ, ସେଟା ତଦାରଖ କରିବା ପାଇଁ ଯିବାକୁ ପଡୁଛି। ଏବଂ
ସାର୍, ଆପଣଙ୍କର ବରଗଡ଼ରେ ଟୋଟାଲ ପପୁଲେସନ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ କେତେ ଥିବେ ସାର୍?
ଟୋଟାଲ ଭୋଟର ସଂଖ୍ୟା ତ 2,18,000, ଆରାଉଣ୍ଡ 3 ଲକ୍ଷ ପପୁଲେସନ ଥିବେ।
3 ଲକ୍ଷ ପପୁଲେସନ ଥିବ। ଆଉ ଏବେ ଯୋଉ ଆମର ଲକଡାଉନ ଚାଲିଛି, କେତେ ଜଣ ଖଣ୍ଡେ କର୍ମଚାରୀ ପ୍ରାୟ ଲାଗିକିରି କାମ ଲାଗିକି ତଦାରଖ କରୁଥିବେ?
ପ୍ରାୟତଃ ସବୁ ଯୋଉ ଯାହା ସରକାର ନିୟମ କରିଛନ୍ତି, କେଉଁମାନେ କ୍ରିଟିକାଲ ସର୍ଭିସରେ ରହିବେ, କେଉଁମାନେ ସେମି କ୍ରିଟିକାଲରେ ରହିବେ, ସେ ଅନୁଯାୟୀ ବିଭିନ୍ନ ବିଭାଗର ସବୁ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏବଂ ସରକାରୀ କର୍ମଚାରୀ ମାନଙ୍କୁ ନିଶ୍ଚିତ ଭାବରେ, ବିଶେଷ କରି ପୋଲିସ ଭାଇମାନଙ୍କୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଭାଇ ଭଉଣୀ ମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଅନ୍ୟ ଡିପାର୍ଟମେଣ୍ଟ ବି, ସପ୍ଲାଇ ଡିପାର୍ଟମେଣ୍ଟର ଅଛନ୍ତି, ଅନ୍ୟ ପିଏଚଡି ର ଅଛନ୍ତି, ପିଆର ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ମୁକାବିଲା କରାଯାଇପାରିବ, ସେଥିପାଇଁ ସମସ୍ତେ କାର୍ଯ୍ୟରତ ଅଛନ୍ତି।
ସାର୍, ଆପଣଙ୍କର ସେଠି ଆଇସୋଲେସନ ସେଣ୍ଟର କିଛି ଖୋଲା ହେଇଛି? କେତେ ଖଣ୍ଡେ ଏମିତି ଖୋଲା ହେଇଛି? ମୋ କଥା
ଆଇସୋଲେସନ ସେଣ୍ଟର ମିନ୍ସ ଶୁଭୁଛି କଥା? ଶୁଭୁଛି?
ହଁ।
ଆଇସୋଲେସନ ସେଣ୍ଟର ମାନେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଯୋଉ କରାହେଇଛି ଆଇସୋଲେସନ ସେଣ୍ଟର ଭଳିଆ ସେ ଜାଗାରେ ତ ଏବେ ଆମର ତ ଏଭଳି ଏ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ଗୋଟାଏ ବି କୋଭିଡ ପେସେଣ୍ଟ ଦେଖା ଦେଇନାହାନ୍ତି। ତଥାପି ବି ଆମେ ଫୁଲ ପ୍ରିପେୟାର ହେଇକି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ ସେଣ୍ଟର କରାହେଇଛି ଏବଂ ବରଗଡ଼ ଜିଲ୍ଲା ସଦର ହସ୍ପିଟାଲରେ ଯୋଉଟା ଆଇସୋଲେସନ ସେଣ୍ଟର ଅଲରେଡି କେବେଠୁ କରାହେଇଛି ଏବଂ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ବରଗଡ଼ରେ ଗୋଟେ କୋଭିଡ ହସ୍ପିଟାଲ ହବ ବୋଲିକିରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 200 ବେଡେଡ କୋଭିଡ ହସ୍ପିଟାଲ ପାଇଁ ଆସନ୍ତା 13 ତାରିଖ ତାର ଆରମ୍ଭ ହବାର ଥିଲା, କିନ୍ତୁ ଦିନେ ଦିନ ପାରେ ତାର କାମ ଆଉ ଟିକେ ରହିଯାଇଛି ଏବଂ ସେଟା ବି ମଧ୍ୟ କାର୍ଯ୍ୟକାରୀ ହବ।
ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ କୋଭିଡର ଏଇ ଯୋଉ ଆରମ୍ଭ ହେଲା, ଲକଡାଉନ ସିଷ୍ଟମ ଆରମ୍ଭ ହେଲା, ସେତେବେଳକୁ ମୁଁ ବରଗଡ଼ରେ ଥିଲି।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଖୁସିର ଖବର ଦେଇପାରେ ଯେ ସେ କୋଭିଡର ଯେତେବେଳେ ଲକଡାଉନ ହେଲା, ତା ପୂର୍ବ ଦିନ ମୁଁ ଆସିଲି ବରଗଡ଼ରୁ ସମ୍ବଲପୁରକୁ। ତାପରେ ମୁଁ ଗଲି ସମ୍ବଲପୁରରୁ ଅନୁଗୁଳକୁ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବର୍ଡର ପର୍ଯ୍ୟନ୍ତ ଗଲି, ମେରାମଣ୍ଡଳୀ ପର୍ଯ୍ୟନ୍ତ, ଆଉ ରିଟର୍ନ ଆସିଲି। ମୁଁ ଯେତିକି ଅନୁମାନ କରିଛି, ମୁଁ ଯେତିକି ବାଟ ଗଲି, ମୋ ନିଜ ଗାଡିରେ ଗଲି ବା ଯେତିକି ମୁଁ ଅନୁମାନ କରିଛି, Bargarh district is the safest district ଏଇ ଚାରିଟା ଡିଷ୍ଟ୍ରିକ୍ଟ ଭିତରେ। ତାର କାରଣ ହଉଛି ବରଗଡ଼ର ପବ୍ଲିକ ବହୁତ କନସିୟସ ଥିଲେ ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସଟାକୁ ପୂର୍ବରୁ ବି ମେଣ୍ଟେନ କରିକି ରହୁଥିଲେ, ଯୋଉଟା କି ମୁଁ ଦେଖିପାରିଛି, କମ ଦେଖିପାରିଛି ସମ୍ବଲପୁରରେ, ତାଠୁ କମ ଦେଖିଛି ଅନୁଗୁଳରେ। ସେଠି ବହୁତ ମିକ୍ସିଂ ଥିଲେ। ତ ମୁଁ ଆଶା କରୁଛି ବରଗଡ଼ର ପବ୍ଲିକ ଆପଣଙ୍କୁ ଫୁଲ କୋଅପରେସନ କରୁଥିବେ ଏଇ କ୍ଷେତ୍ରରେ।
ହଁ, ନିଶ୍ଚିତ ଭାବରେ। ଯୋଉଦିନ ବିଧାନସଭା ବନ୍ଦ ହେଲା, ତାପରେ ଆମର ପଞ୍ଚାୟତ ସମିତି ମିଟିଂ ହେଲା, ମ୍ୟୁନିସିପାଲିଟିରେ ମିଟିଂ ହେଲା, ଜିଲ୍ଲା ପରିଷଦରେ ମିଟିଂ ହେଲା, ଗୁଡାଏ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟାନ୍ୟ ବହୁତ। ମୁଁ ଗୋଟେ ଏଥିରେ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ବରଗଡ଼ରେ ଗୁଡାଏ ସାମାଜିକ ଅନୁଷ୍ଠାନ ଅଛନ୍ତି, NGO ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ଯୋଉମାନେ କି ଲିଡରସିପ ନଉଛନ୍ତି ଏ ଅଞ୍ଚଳର ବିଭିନ୍ନ ସମାଜର, ବିଭିନ୍ନ ସଂଗଠନର। ସମସ୍ତେ ଏହାକୁ ଗୋଟେ ମହାମାରୀ ରୂପେ କିଭଳି ଭାବରେ ଅନ୍ୟ ଦେଶରେ କିମ୍ବା ଅନ୍ୟ ରାଜ୍ୟରେ ଦେଖାଦେଲା, ସେଟାକୁ ହୃଦୟଙ୍ଗମ କରି କିଭଳି ଭାବରେ ଆମର ଏଇଠି ଆମେ ସକ୍ସେସଫୁଲି ସରକାରଙ୍କର ଘୋଷିତ ଲକଡାଉନକୁ ପାଳନ କରିବା, ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଥିବା ବିଭିନ୍ନ ଯୋଉ ନୋଟିଫିକେସନ କରିବା କିମ୍ବା ତାଙ୍କର ଯୋଉ ଜରୁରୀ କାର୍ଯ୍ୟକ୍ରମ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ବେଶୀ ଭିଡ ଜମାଇବା ନାହିଁ, ସେ ସବୁ କାର୍ଯ୍ୟକ୍ରମ ଯାହା ଆମେ ଘୋଷଣା କରିଥିଲୁ କିମ୍ବା ବିଭିନ୍ନ ମିଟିଂ ମାଧ୍ୟମରେ ସଚେତନ କରିଥିଲୁ, ସେଟାକୁ ବହୁତ ଲୋକ ମାନୁଛନ୍ତି। ଏବଂ ଖୁସିର କଥା, ବରଗଡ଼ରେ ଗୁଡାଏ NGO ଅଛନ୍ତି, ସାମାଜିକ ଅନୁଷ୍ଠାନ ଅଛନ୍ତି। ଆପଣ ଦେଖିବେ, ଦୀର୍ଘ 20 ଦିନ ଭିତରେ ମୁଁ ତ ପ୍ରାୟ ଡେଲି ବୁଲୁଛି, ସକାଳ ବେଳଟା ପ୍ରାୟତଃ 2-2.5 ଘଣ୍ଟା, 3 ଘଣ୍ଟା ବିଭିନ୍ନ ଅଫିସକୁ, ବିଭିନ୍ନ ଯୋଉ ଜାଗାରେ ଅସୁବିଧା ହଉଛି ସେ ଜାଗାକୁ ଯାଉଛି, ଦେଖୁଛି ଗୁଡାଏ ସାମାଜିକ ଅନୁଷ୍ଠାନ ନିଜ ଆଡୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଯୋଉମାନେ ଅସହାୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ବରଗଡ଼ ମ୍ୟୁନିସିପାଲିଟି ତରଫରୁ, ବିଭିନ୍ନ ପଞ୍ଚାୟତ ତରଫରୁ ଅସହାୟ ଲୋକଙ୍କୁ ଖାଇବା ପାଇଁ ପ୍ରଦାନ କରାହଉଛି ଏବଂ ଗୁଡାଏ ସାମାଜିକ ଅନୁଷ୍ଠାନ କୁହାଯାଉ କିମ୍ବା ରାଜନୈତିକ ଦଳ କୁହାଯାଉ, ସେମାନେ ନିଜେ ରାନ୍ଧି ବିଭିନ୍ନ ଏରିଆରେ ଦଉଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା ହେଲା ଏଇଠି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ଦ୍ଵାରା ଗୋଟେ କୋଅର୍ଡିନେସନ କରାହେଇଛି। ଧରନ୍ତୁ ଜଣେ ଗୋଟେ ଅନୁଷ୍ଠାନ ଖାଇବା ପାଇଁ ଦେବା ପାଇଁ ବାହାରିବେ, ସେମାନଙ୍କୁ ଗୋଟେ ସ୍ପେସିଫିକ ଏରିଆ ଦିଆଯିବ ଯେ ତମେ ରେଗୁଲାର ସେ ଏରିଆରେ ଯାଇକି ଖାଇବା ପାଇଁ ଦବ। ସେଭଳି 8ଟା 10ଟା ଅନୁଷ୍ଠାନକୁ ଆମେ ବିଭିନ୍ନ କ୍ୟାଟେଗୋରୀ କରିକି ଭାଗ କରି ଦେଇଛୁ, ସେମାନେ ଯାଇକି ବିଭିନ୍ନ ଏରିଆରେ ଖାଇବା ବ୍ୟବସ୍ଥା କରୁଛନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ପ୍ରଦାନ କରୁଛନ୍ତି ଏବଂ ଆମର ବରଗଡ଼ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ପାଖାପାଖି 6000 ପ୍ୟାକେଟ ବରଗଡ଼ ଟାଉନ ଏରିଆରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ବିଭିନ୍ନ ଅନୁଷ୍ଠାନ ବି ଆମକୁ ସେଥିରେ ସହଯୋଗ କରୁଛନ୍ତି। ଏଇଭଳିଆ ଗୋଟେ ସିଷ୍ଟମେଟିକ କରିବାର ଚେଷ୍ଟା କରାଯାଉଛି।
ବରଗଡ଼ ହଉଛି ଓଡିଶାର ଭାତ ହାଣ୍ଡି। ମାନେ ଟୋଟାଲି ଇକୋନୋମି ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଓଡିଶାର ଇକୋନୋମି ବରଗଡ଼ ଉପରେ ବହୁତ ପରିମାଣରେ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବରେ ଏଗ୍ରିକଲଚର
ଚାଷ ଉପରେ ଡିପେଣ୍ଡ କରୁଛି। ଆଉ ବରଗଡ଼ର ଯୋଉ ବୁଣାକାର ଭାଇମାନେ ଅଛନ୍ତି, ଯୋଉ ମାନେ ଅଛନ୍ତି, ସେମାନେ ବି ବହୁତ ଇଏ ଡିପେଣ୍ଡ କରୁଛନ୍ତି। ମୁଁ ଗତ କିଛି ଦିନ ତଳେ ଏମିତି ଜଣେ ବୁଣାକାର ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଆପଣଙ୍କର ସେ ପପଙ୍ଗା ସେପଟ ଏରିଆର, ଯେ ସେ କହୁଥିଲେ ଆମ ପାଖରେ ବର୍ତ୍ତମାନ ସୂତା ଆଉ ଏଗୁଡାକର ଟିକେ ଅଭାବ ଯେହେତୁ ରହିଯାଇଛି, ଆମେ ବୁଣାବୁଣି କରିପାରୁନୁ। ସୂତା
ଏ ବିଷୟରେ ମୁଁ ଟିକେ କ୍ଲାରିଫାଏ କରିଦେବି ଆପଣଙ୍କୁ। ଗତକାଲି ହିଁ ଆମର ଯୋଉ ଇଏ ଆମର ବରଗଡ଼ର ବିଭିନ୍ନ ସୂତା ବ୍ୟବସାୟୀ ଅଛନ୍ତି, ମୁଁ ଜିଲ୍ଲା ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ପାସ୍ ଇସ୍ୟୁ କରାହେଇଛି ଆଜି ବୋଧେ। ସେମାନେ ଆଜିଠୁ ବିଭିନ୍ନ ଗାଁ ମାନଙ୍କରୁ ତାଙ୍କର ଗୋଟେ ଗୋଟେ ସ୍ପେସିଫିକ ପଏଣ୍ଟ ଦିଆହେଇଛି, ସେ ଜାଗାକୁ ଯିବେ ଏବଂ ସୂତା, ରଙ୍ଗ, ଯାହା ବୁଣାକାର ଶାଢୀ ବୁଣିବା ପାଇଁ କି ଅନ୍ୟ କପଡା ତିଆରି କରିବା ପାଇଁ ଯାହା ଆବଶ୍ୟକତା ଅଛି, ଯାହା ବରଗଡ଼ରୁ ଆସିକିରି ନଉଥିଲେ, ତାଙ୍କ ଡୋର ଷ୍ଟେପରେ ଯାଇକି ଦେବା ପାଇଁ ବ୍ୟବସ୍ଥା କରାହଉଛି।
କାହିଁକିନା ବର୍ତ୍ତମାନ ସମୟରେ ସେମାନେ ଯୋଉ ବୁଣାକାର ଭାଇମାନେ ଅଛନ୍ତି, ଘରେ ରହିକିରି ବୁଣି ପାରିବେ ଆଉ ଅଧିକା ପରିଶ୍ରମ କରିପାରିବେ ଆଉ ଅଧିକା ପ୍ରଡକ୍ଟିଭିଟି ବି ନେଇ ଆସିପାରିବେ, ଯୋଉଟା କି ଆମ ଅଞ୍ଚଳର ଗୋଟେ ଗର୍ବ। ତ ଯେମିତି କ୍ଷୀର ସପ୍ଲାଇ
ସେଇଥିପାଇଁ ଏଇ ମାନେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ସେମାନଙ୍କୁ, ଯୋଉମାନେ ଭେଣ୍ଡର ମାନେ ଅଛନ୍ତି କିମ୍ବା ଆମେ ଯାହାକୁ କହୁଛୁ ବ୍ୟବସାୟୀ ମାନେ, ଯୋଉମାନେ ସୂତା ରଙ୍ଗର ବ୍ୟବସାୟ କରନ୍ତି, ସେମାନଙ୍କୁ ପାସ୍ ଇସ୍ୟୁ କରାହଉଛି। ସେମାନେ ବୁଲି ବୁଲି ଯାଇକି ଦେବେ।
ଆଚ୍ଛା, ବହୁତ ଧନ୍ୟବାଦ ସାର୍, ଗୋଟେ ଖୁସିର ଖବର ଜଣାଇଲେ ଯୋଉଟା ପ୍ରଶାସନ ଏଟା ଲାଗିଛି। ଆଉ ଏ ଲକଡାଉନ ପରେ ଆମର ଚାଷ ଫାସ କାମ ଯେମିତି ଟିକେ ହବ, ତା ଭିତରେ ନିଶ୍ଚୟ ପ୍ରଶାସନ
ନାଇଁ, ରାଜ୍ୟ ସରକାର ବି କେନ୍ଦ୍ର ସରକାର ବି ଘୋଷଣା କରିଛନ୍ତି ଏବଂ ଆମର ମାନ୍ୟବର କୃଷି ବିଭାଗର ବି ମନ୍ତ୍ରୀ, ତାଙ୍କର ମୁଁ ଟ୍ୱିଟ୍ ଦେଖୁଥିଲି, ଅନ୍ୟ ଫେସବୁକରେ ଦେଖୁଥିଲି, ସେ ବି ତତ୍ପରତାର ସହିତ, ଯେହେତୁ କୌଣସି କୃଷି କାର୍ଯ୍ୟ ପାଇଁ କଟକଣା ଜାରି କରାହେଇନି,
କଣା କରାହେଇନି।
କରାହେଇନି, ତ ସେମାନେ କିଭଳି ଭାବରେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବଜାରକୁ ଆଣିକି ବିକ୍ରି କରିପାରିବେ, ସେ ଭଳିଆ ବି ବ୍ୟବସ୍ଥା କରାଯାଇଛି। ଏବଂ ଏଇଠି ଆମର ଓରମାସ ସଂସ୍ଥା ତରଫରୁ ଡୋର ଡେଲିଭରି କରାହଉଛି ଭ୍ୟାନ୍ ସାହାଯ୍ୟରେ ଏବଂ ବେପାରୀ ମାନଙ୍କୁ ବି ସୁଯୋଗ ଦିଆହଉଛି, ସେମାନେ ଆସିକି ତାଙ୍କର ବିକ୍ରି କରିପାରୁଛନ୍ତି। ବାହାରୁ ବି କଟକରୁ, ଭୁବନେଶ୍ୱରରୁ ଆଗରୁ ଯେଭଳି ଭଳିଆ ସେ ସାଇଡର ବ୍ୟବସାୟୀ ମାନେ ଆସିକିରି ଏଇଠୁ ଜିନିଷ ନଉଥିଲେ, କଞ୍ଚା ପନିପରିବା, ସେଟା ବି ନେବା ପାଇଁ ସେମାନଙ୍କୁ ଅନୁମତି ପ୍ରଦାନ କରାହେଇଛି। ଖାଇବା ପିଇବା ଏସେନ୍ସିଆଲ କମୋଡିଟିରେ କୌଣସି ପ୍ରକାର କାହାରିକୁ, ଇନକ୍ଲୁଡିଂ ମେଡିସିନ ହଉ କିମ୍ବା ଅନ୍ୟ ହଉ, ଏସେନ୍ସିଆଲ କମୋଡିଟି ଯାହା ଅଛି, LPG gas ହଉ, ସବୁ କ୍ଷେତ୍ରରେ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଯୋଉମାନେ ନିହାତି ଭାବରେ ଆବଶ୍ୟକତା ରହିଛି ସେମାନଙ୍କୁ ସାଙ୍ଗେ ସାଙ୍ଗେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ମୁଁ ଯାହା ଖବର ନେଇଛି, ବରଗଡ଼ରେ ଲୋକ ପ୍ରାୟ 100% ଲୋକ ଏ ଲକଡାଉନକୁ ସ୍ୱୀକାର କରିଛନ୍ତି, ଘରେ ରହୁଛନ୍ତି। ବିଶୃଙ୍ଖଳା ତ ସେ ଜିଲ୍ଲାରେ ପ୍ରାୟ ଦେଖାଯାଏନି, କାହିଁକିନା ବରଗଡ଼ ହଉଛି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା ଆଉ ଶୃଙ୍ଖଳିତ ଜିଲ୍ଲା। ସେଥିପାଇଁ ବରଗଡ଼ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଜିଲ୍ଲା ହିସାବରେ ନିଆଯାଇପାରିବ ତାର ପ୍ରଡକ୍ସନ କାପାସିଟିରେ। ଆଉ ମୁଁ ଆପଣଙ୍କୁ ଆଉ ଯଦି ଆପଣ ଯେତେବେଳେ ବୁଲୁଛନ୍ତି, ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ ତଦାରଖ କରୁଛନ୍ତି ଆପଣ ପୋଲିସ ବାହିନୀଙ୍କ ସାଙ୍ଗରେ, ଡାକ୍ତରଙ୍କ ପାଖରେ, ଯଦି ଆପଣ ଚାହିଁବେ ତ ଆପଣଙ୍କର ଏଇ ଯୋଉ ଯେମିତି ଆମେ ବର୍ତ୍ତମାନ କଥାବାର୍ତ୍ତା ହେଲେ, ଏଇଟା ଘରେ ବସିକିରି ହେଲେ, ଆପଣ ଫିଲ୍ଡ ଉପରେ ବି ସେଇ ଜିନିଷଟାକୁ ଆମେ ଆପ୍ଲାଏ କରିପାରିବା। ଆମ ଲୋକଙ୍କୁ କନଫିଡେନ୍ସ ଦେବା। ଆମର ବର୍ତ୍ତମାନ ମେନ୍ ଦୂଲ୍ୟ ହଉଛି ଆମ ଲୋକଙ୍କୁ କନଫିଡେନ୍ସ ଦେବା ଯେ ଆମ ପ୍ରଶାସନ ତତ୍ପର ଅଛି, ଆମର ପୋଲିସ ଭାଇ ମାନେ ତତ୍ପର ଅଛନ୍ତି। ତ ଆପଣ ଫିଲ୍ଡ ଉପରେ ବି ବିଭିନ୍ନ କର୍ମଚାରୀ ଯୋଉମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ଲୋକମାନଙ୍କ ପାଖରେ ତାଙ୍କର କାର୍ଯ୍ୟ ପ୍ରଣାଳୀକୁ ଦେଖେଇବା ପାଇଁ ଆପଣ ଏଇ ମାଧ୍ୟମରେ ବି ସାହାଯ୍ୟ ନେଇପାରିବେ। ମତେ ଜଷ୍ଟ ଟିକେ ପୂର୍ବରୁ ଫୋନ କରିବେ, ତ ଆମେ କନେକ୍ଟ ହେଇଯାଇପାରିବା। ତ ଆମ ପୋଲିସ ଭାଇ, ଡାକ୍ତର ଭାଇ, ସ୍ୱେଚ୍ଛାସେବୀ ମାନେ କଣ କାମ କରୁଛନ୍ତି ଆଉ ଏଇ ଟାଇମରେ କେମିତି ଲୋକଙ୍କ ସେବାରେ ଲାଗିଛନ୍ତି, ତାକୁ ଦେଖେଇ ପାରିବା। ମୁଁ ଆମର ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ ତରଫରୁ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦଉଛି, ଆମର ନେଟୱାର୍କ କେବଳ ଲୋକମାନଙ୍କ ପାଇଁ, ଆପଣମାନଙ୍କର ଭଲ କାମକୁ ଦେଖେଇବା ପାଇଁ। ଏହାର ସୁଯୋଗ ସମସ୍ତେ
ଶୁଣନ୍ତୁ, ଏବେ ଗୋଟେ କଥା କହିବେ, ଏବେ ସମଗ୍ର ବିଶ୍ୱରେ ଏଇଟା ଗୋଟେ ମହାମାରୀ ଭଳିଆ ଯୋଉ ଦେଖା ଦେଇଛି ଏବଂ ଆମେ ଗର୍ବିତ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆଗୁଆ ରହିଛନ୍ତି ଏବଂ ତାଙ୍କୁ ହିଁ ମାନେ ଅନୁସରଣ କରିକିରି କେନ୍ଦ୍ର ସରକାର ହଉ କି ଅନ୍ୟ ରାଜ୍ୟ ସରକାର ମାନେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତି ସବୁବେଳେ। ଏଇଟା ସବୁବେଳେ ଦେଖା ଦେଇଛି, ସବୁବେଳେ ଦେଖା ଦେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଦୃଢ ବିଶ୍ୱାସ ଆମର ରହିଛି ଯେ ଆମର ନେତା ଯେହେତୁ ଆମର ରହିଛନ୍ତି ନବୀନ ପଟ୍ଟନାୟକ, ସେ ତାଙ୍କର ଉଚିତ ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଆମେ କୋଭିଡ କୁହାଯାଉ କିମ୍ବା କରୋନାକୁ ଆମେ ନିଶ୍ଚିତ ଭାବରେ ତାକୁ ହରେଇକି, ନିଶ୍ଚିତ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମନୁଷ୍ୟ ଜୀବନ ହଉଛି ଅମୂଲ୍ୟ ସମ୍ପଦ ଅନ୍ୟ ଅର୍ଥନୈତିକ କାର୍ଯ୍ୟକ୍ରମ ଅପେକ୍ଷା, ସେଥିରେ କେମିତି ଆମେ ସଫଳତା ଲାଭ କରିବା, ସେଥିପାଇଁ ମୁଁ ବି ସମସ୍ତଙ୍କର ସହଯୋଗ କାମନା କରିବି, ପ୍ରଶାସନଠୁ ନେଇକି, ପୋଲିସଠୁ ନେଇକି, ସାମ୍ବାଦିକ ଭାଇମାନଙ୍କଠୁ ନେଇକି, ସାଧାରଣ ମନୁଷ୍ୟଟଙ୍କୁ ବି ନେଇକି। ଆମେ ଯାହା ବି ବହୁତ କ୍ଷେତ୍ରରେ ଦେଖାଯାଉଛି, ବେଳେ ବେଳେ ଲୋକେ ଲକଡାଉନକୁ ମାନୁନାହାନ୍ତି, କିନ୍ତୁ ଲକଡାଉନ ଏଇଥିପାଇଁ କରାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିଲେ ଯାଇ ଏଇ ରୋଗରୁ ଆମେ ମହାମାରୀରୁ ମୁକ୍ତି ପାଇବା। ତ ଲୋକଙ୍କୁ ସେଇଟା ଅଧିକାଂଶ ଜାଗାରେ, ସବୁ ବହୁତ ଜାଗାରେ ଲୋକ ବୁଝୁଛନ୍ତି।
ମୁଁ ଭାବୁଛି ଆପଣ ବରଗଡ଼ରେ ସେସବୁ ସେଇ ପ୍ରୋବ୍ଲେମଟା ନଥିବ, କାହିଁକିନା ବରଗଡ଼ର ଲୋକ
ହଁ, ବରଗଡ଼ରେ ପ୍ରାୟତଃ ନାହିଁ।
ପ୍ରାୟତଃ ନାହିଁ।
ଲୋକ ମାନୁଛନ୍ତି, କିନ୍ତୁ ତଥାପି ଯେ ଯିଏ ବି ବାହାରୁଛି, ଆମେ ନିଜେ ଯାଇକି ରିକ୍ୱେଷ୍ଟ କରୁଛୁ, ଭାଇ ତମେ ଆଉ ମାନେ ଗୋଟେ ଜାଗାରେ ଜମା ହେଇକି ସବୁ କାର୍ଯ୍ୟକ୍ରମ
ଆପଣ ଖାଲି ଏଇ ମାନେ ଯୋଉ ଆମର ସେଇଟା ଯେହେତୁ ଗୋଟେ କୃଷି ପ୍ରଧାନ ଜାଗା ଆଉ ଗୋଟେ ଇକୋନୋମିକ, ଆମର ରାଜ୍ୟର ଇକୋନୋମିକ ଡିପେଣ୍ଡ କରୁଛି।
ଏବେ ଆଉ ଗୋଟେ କଥା, ଯେହେତୁ କୃଷି ପ୍ରଧାନ ଜାଗା ଆମର, କୃଷି ପ୍ରଧାନ, ଆମେ ରାଜ୍ୟର ଆରାଉଣ୍ଡ 30% ଧାନ ପ୍ରୋକ୍ୟୁରମେଣ୍ଟ ବରଗଡ଼ ଜିଲ୍ଲାରୁ ହୁଏ। ଏବଂ ଯେହେତୁ ଆସନ୍ତା ମେ 5-6 ତାରିଖ ବେଳକୁ ଆମର ପ୍ରାୟତଃ ଧାନ ବାହାରିଯିବ ଏବଂ ୱିଦିନ୍ ଦେଢ ମାସ ଭିତରେ ଆମକୁ ସେ ଧାନ ରାଜ୍ୟ ସରକାର କିଣିବାକୁ ପଡିବ ଏବଂ ଚାଷୀ ମଧ୍ୟ ବିକ୍ରୟ କରିବାକୁ ବାଧ୍ୟ। ନହେଲେ ପୁଣି ବର୍ଷା ଆସିଗଲେ ଏତିକି ଆମର ଜାଗା ନାହିଁ ଯୋଉଠି ଆମେ ସେ ଧାନକୁ ଗଚ୍ଛିତ ରଖିପାରିବା। ତ ସେ କ୍ଷେତ୍ରରେ ବି ରାଜ୍ୟ ସରକାର ଆମର ଯୋଉ ଚାଷୀ ପଞ୍ଜୀକରଣ ହଉଛି, ତାକୁ ତାର ଅବଧି ମଧ୍ୟ 7 ଦିନ 10 ଦିନ ବଢେଇଛନ୍ତି। ମୁଁ ସମଗ୍ର ଚାଷୀ ଭାଇମାନଙ୍କୁ ବି ନିବେଦନ କରିବି, ଯଥାଶୀଘ୍ର ସେମାନେ ପ୍ୟାକ୍ସରେ ହଉ, ସୋସାଇଟିରେ ହଉ କିମ୍ବା ଯୋଉ ଜାଗାରେ ସୁବିଧା କରାହେଇଛି, ତାଙ୍କର ପଞ୍ଜୀକରଣଟାକୁ କରେଇ ନିଅନ୍ତୁ ଏବଂ ଯାହା ରାଜ୍ୟ ସରକାରଙ୍କ ନୀତି ନିୟମ ରହିଛି, ସେ ନୀତି ନିୟମ ଭିତରେ ଆମେ କିଭଳି ଭାବେ ଜଲ୍ଦିରୁ ଜଲ୍ଦି ସେ ଧାନକୁ ପ୍ରୋକ୍ୟୁରମେଣ୍ଟ ବି କରିବୁ, ସେଥିପାଇଁ ବି ଆମେ ଅଲରେଡି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି। ଆସନ୍ତା କିଛି ଦିନ ଭିତରେ ତାର ବି ଗୋଟେ ବୈଠକ ହବ ଏବଂ ସେ ବୈଠକରେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକରି କିଭଳି ଭାବରେ ଗତ ବର୍ଷ ଭଳିଆ ଆଗରୁ ଯେଭଳି ଭାବରେ ଆମେ ସୁରୁଖୁରୁରେ ଧାନ କିଣା ବିକା କରୁଥିଲୁ, ସେ ଧାନ କିଣା ବିକା ପ୍ରକ୍ରିୟାକୁ ବି ଆହୁରି ସଠିକ ଢଙ୍ଗରେ କରିପାରିବୁ, ସେଥିଲାଗି ଉଚିତ ପଦକ୍ଷେପ ନିଆଯିବ।
ଧନ୍ୟବାଦ ସାର୍। ଆମେ ଆଶା କରିବା ଯେ ଆମର ଏଇ ଦୁର୍ଦିନ ପରେ, ଆମର ଏଇ ଲକଡାଉନ ପରେ ଆମେ ଆହୁରି ଅଧିକା ଶକ୍ତିଶାଳୀ ହେବା, ଆହୁରି ଅଧିକା ଅର୍ଗାନାଇଜ ହେବା, ଆହୁରି ଅଧିକା ଆମର ଲୋକ ପ୍ରତିନିଧି, ଆମର ପ୍ରଶାସନ, ଆମର ଜନସାଧାରଣ ଏକ ଟିମ୍ ୱାର୍କ ଉପରେ କାମ କରିବେ। ଆମେ ପାଇଛୁ ଏମିତି ଏକ ମୁଖ୍ୟମନ୍ତ୍ରୀଙ୍କୁ ଯିଏ କହୁଛନ୍ତି ଗଣତନ୍ତ୍ରରେ ଜନସାଧାରଣ ହଉଛନ୍ତି ପ୍ରକୃତ ମାଲିକ। ଆଉ ସେ ଖାଲି ଏତିକି କହୁନାହାନ୍ତି, ଗଣତନ୍ତ୍ରରେ ଯୋଉ ପ୍ରକୃତ ମାଲିକ କହିଛନ୍ତି, ସେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୋ ସରକାର, ମୋ ପୋଲିସ, ମୋ ଡାକ୍ତରଖାନା, ବର୍ତ୍ତମାନ ମୋ ଜୀବନ।
ଆଜ୍ଞା ଆଜ୍ଞା ହଁ
ମୋ ଜୀବନ। ଆଉ ସେ ଟେଲିମେଡିସିନକୁ ବ୍ୟବହାର କରିବା ପାଇଁ ଡାକ୍ତରମାନଙ୍କୁ, ଜନସାଧାରଣଙ୍କୁ ବି ଉତ୍ସାହିତ କରିଛନ୍ତି। ଆଉ ଆମେ ଏକ ଜନସାଧାରଣ ହିସାବରେ ମୁଁ ଆପଣଙ୍କୁ ଏତିକି ପ୍ରମିସ କରୁଛି, ଆମେ ପ୍ରଶାସନ, ଆମର ସରକାର, ଆମର ପୋଲିସ ବାହିନୀ, ଆମର ଯେତିକି ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କୋଅପରେସନ କରିବୁ। ଆଉ ଆମର ନିଜର କ୍ରିଏଟିଭିଟି, ନିଜର ଏବିଲିଟି ଆଉ ଯାହା ବି କିଛି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ରାଜ୍ୟର ଆମର ଲୋକଙ୍କ ସେବାରେ ଆମେ ଲଗେଇଦବୁ। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ଆପଣ ବ୍ୟସ୍ତ ଥିଲେ ମଧ୍ୟ
ବହୁତ ବହୁତ ଧନ୍ୟବାଦ। ମୁଁ ଶେଷରେ ଖାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ସ୍ମରଣ କରିବି, ମା ସମଲେଶ୍ୱରୀଙ୍କ ଠାରେ ସ୍ମରଣ କରିବି, ସାଇ ବାବାଙ୍କ ଠାରେ ସ୍ମରଣ କରିବି, ଆମକୁ ଶକ୍ତି ଦିଅନ୍ତୁ, ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇ ଯୋଉ ବିଶ୍ୱରେ ମହାମାରୀ ଦେଖାଯାଇଛି, ସେଟା ଆଜି ଏଇଠି ନୁହଁ, ବରଗଡ଼ରେ ନୁହଁ, ଆମେରିକାରେ ନୁହଁ, ସମଗ୍ର ବିଶ୍ୱରେ ଦେଖାଯାଇଛି। ସେଥିରୁ କେମିତି ଆମକୁ ଭଗବାନ ଆଶୀର୍ବାଦ ପ୍ରଦାନ କରିବେ ଏବଂ ମାନବ ଜାତିର ଉନ୍ନତି ଲାଗି ସମସ୍ତେ ଏକତ୍ରିତ ହେଇକିରି ସରକାରଙ୍କ ନୀତି ନିୟମକୁ ପାଳନ କରିକିରି ସମସ୍ତେ ଯେମିତି ବଞ୍ଚି ରହିବା, ସେଥିପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଜରିଆରେ ସାଧାରଣ ଲୋକଙ୍କୁ ସଚେତନ କରିବାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଘରେ ବସିକି ବି, ମାନେ ଘରେ ଥାଇକି ବି ଆପଣ ସୋସିଆଲ ସର୍ଭିସ କରୁଛନ୍ତି, ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଆମର ସମସ୍ତ ସଭ୍ୟଙ୍କୁ। ତାଙ୍କର ପ୍ରଚେଷ୍ଟା ବଳରେ ଆମର ନେଟୱାର୍କ ଆଜି ସମସ୍ତଙ୍କ ଘରେ ପହଞ୍ଚିବା ପାଇଁ ସକ୍ଷମ ହେଇଛି। ଆଉ ଧନ୍ୟବାଦ ଆପଣଙ୍କୁ ଦେବେଶ ଆଚାର୍ଯ୍ୟ ଭାଇ, ଆପଣ ବି ଆମର ଜନସାଧାରଣଙ୍କ ପାଇଁ ଆକ୍ଟିଭ ଅଛନ୍ତି ଆଉ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିକି ପରିଚାଳନା କରୁଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଗାମୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବିଦାୟ ନେଉଛୁ।
ନମସ୍କାର।
ନମସ୍କାର। ନମସ୍କାର। ଆମର ଏଇ ଲକଡାଉନ ସମୟରେ ସମସ୍ତେ ଘରେ ବସିନାହାନ୍ତି, ନିଜ ଜୀବନକୁ ବିପଦପୂର୍ଣ୍ଣ କରି ବହୁତ କିଛି ଲୋକ, ବହୁତ କିଛି ସ୍ୱେଚ୍ଛାସେବୀ, ବହୁତ କିଛି ପ୍ରକାର ଆମର କର୍ମଚାରୀ ସେମାନେ କାମରେ ଲାଗିଛନ୍ତି ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ। ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ବିଭିନ୍ନ ସେବା କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆପଣ ସେମାନଙ୍କୁ ଜାଣିପାରୁଥିବେ, ଆମକୁ ଜଣାନ୍ତୁ। ତାଙ୍କର କାର୍ଯ୍ୟଶୈଳୀକୁ, କାର୍ଯ୍ୟାବଳୀକୁ ଆମେ ଆମର ଲୋକଲୋଚନକୁ ଆଣିବା। ଏହି ବିପଦ ସମୟରେ ଆମେ ସମସ୍ତେ ଏକ ହେଇଯାଇଛୁ ଆଉ ଏହାକୁ ପ୍ରତିହତ ଆମେ ନିଶ୍ଚୟ କରିବା। ଏ ସମୟ ବେଶୀ ସମୟ ରହିବ ନାହିଁ, ଆଗକୁ ଭଲ ଦିନ ଆସିବ। ଆମେ ଆହୁରି ଅଧିକା ଶୃଙ୍ଖଳିତ ହେବା, ଆହୁରି ଅଧିକା ଉନ୍ନତ ହେବା ଆଉ ଧୈର୍ଯ୍ୟବାନ ହେଇ ଆମେ ଆମର ରାଜ୍ୟକୁ, ଆମ ଦେଶକୁ ଆଗକୁ ନେଇଯିବା। ଧନ୍ୟବାଦ।